ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗ୍ରୀଷ୍ମ ଋତୁରେ ରାଜ୍ୟର ବିଭିନ୍ନ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ବ୍ରହ୍ମପୁର ରକ୍ତଭଣ୍ଡାରରେ ମଧ୍ୟ ରକ୍ତ ସଙ୍କଟ ଦେଖିବାକୁ ମିଳିଛି। ଏହି ଗୁରୁତର ପରିସ୍ଥିତିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳିଠାରେ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଫାର୍ମ ହାଉସଠାରେ ଜନପ୍ରିୟ ନେତା ରମେଶ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବ୍ଲକର ଯୁବ ସମାଜସେବୀ ତଥା ରାଜ୍ୟ କଂଗ୍ରେସ କିଷାନ ମୋର୍ଚ୍ଚାର ଉପସଭାପତି ଶିବରାମ ପ୍ରଧାନ ଏହି ଶିବିରକୁ ପରିଚାଳନା କରିଥିଲେ। ସେହିପରି ଅତିଥି ଭାବେ କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଗୋଟିଏ ୟୁନିଟ୍ ରକ୍ତ କାହାର ଜୀବନ ବଞ୍ଚାଇ ପାରିବ। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ ପାଇଁ ପ୍ରେରିତ କରିବା, ଏହା ହିଁ ଥିଲା ଆଜିର ରକ୍ତଦାନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜି 500 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏଥିରେ ବହୁ ଯୁବକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଯେଉଁ ସମୟରେ ଖରାଦିନେ ବିଶେଷ କରିକି ଆମର MKCG ମେଡ଼ିକାଲରେ ବ୍ଲଡ଼ର କମି ଥାଏ, ସେ ସମୟରେ ବ୍ଲଡ଼ କ୍ୟାମ୍ପ ପ୍ରତ୍ୟେକ ଜାଗାରେ ହେବା କଥା କମ୍ ହେଇଥାଏ। ତ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଆମର MKCG medical ରହିଛି, ଏ ଜାଗାକୁ ଅନେକ ରୋଗୀ ଆସନ୍ତି ଦକ୍ଷିଣ ଓଡ଼ିଶାରୁ ଏବଂ ନିହାତି ବ୍ଲଡ଼ର ଆବଶ୍ୟକତା ଥାଏ। ଯେ ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା ହିସାବରେ ଅନେକ ଜାଗାରେ ଭାଇମାନେ କରିଥାନ୍ତି। ଯେଉଁ ସମୟରେ ବ୍ଲଡ଼ ଗୁଡ଼ିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ବ୍ଲଡ଼ ବ୍ୟାଙ୍କକୁ ସହଯୋଗ କରିଥାନ୍ତି। ଖରାଦିନେ ବ୍ଲଡ଼ କ୍ୟାମ୍ପ କମ୍ ହୁଏ। ଆମର ଯୋଗାଯୋଗରେ ପ୍ରତ୍ୟେକ ଦିନ ଥାଏ ଆମେ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ। ଯେତେବେଳେ ଯେଉଁ ଅସୁବିଧା ଥାଏ ବ୍ଲଡ଼ ବ୍ୟାଙ୍କରେ, ସେ ସମୟରେ ଆମେ ଗୋଟେ ଏମର୍ଜେନ୍ସିରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିକି ଆମେ ସେ ସମୟଟା ଆମେ ବ୍ଲଡ଼ ଗୁଡ଼ିକ ତୁଲେଇ ଦିଏ ସେ ଅସୁବିଧା ସମୟଟା। ସେ ଉଦ୍ଦେଶ୍ୟ ନେଇକି ଆଜି ଅନେକ ଜାଗାରୁ ଭାଇମାନେ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଭଉଣୀମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆସି ଆଜି ବ୍ଲଡ଼ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ରୋଗୀମାନଙ୍କୁ ବ୍ଲଡ଼ ଯେଉଁ ଅଭାବ ରହୁଥିଲା, ଆଉ ଅଭାବ ହେବନି, ଖରାଦିନ ମେଣ୍ଟେନ୍ ହେଇପାରିବ। ମୁଁ ଧନ୍ୟବାଦ ଦେବି ଯେ ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେ ଏ ପରିସ୍ଥିତି କରିବା ନିର୍ଦ୍ଧାରଣ କରି ସମସ୍ତଙ୍କୁ କୁହାଯାଇଥିଲା, ସମସ୍ତେ ପହଞ୍ଚିଛନ୍ତି। ମୋର ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହିପରି କାମରେ ନିଯୁକ୍ତି ରୁହନ୍ତୁ ଏବଂ ସମାଜର ସେବା ସହିତ, ରୋଗୀଙ୍କର ସେବା ସହିତ ଏବଂ ସମାଜ ଗୋଟେ ଭଲ ବାର୍ତ୍ତା ଯାଉ। ଏହିପରି କାର୍ଯ୍ୟ କରିବା ଦ୍ୱାରା ବହୁତ ଭଲ ପ୍ରଭାବ, ସମାଜର ଗୋଟେ ଭଲ ଜିନିଷଟି ଆସୁଛି ଏବଂ ଅନେକ ଜଣ ମଧ୍ୟ, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଅନେକ ଥର ଅନେକ ଜାଗାରେ ବହୁତ ଭାଇମାନେ ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ଆକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ।
ସାର୍, ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଲା ଆପଣଙ୍କର। ଦ୍ୱିତୀୟ ବର୍ଷରେ ଲୋକଙ୍କର ପ୍ରଭାବ ଆପଣଙ୍କ ପ୍ରତି ବହୁତ ଜନସମାଗମ ହେଉଛି, କ'ଣ କହିବେ?
ଶୁଣନ୍ତୁ, ମୁଁ ମୋ କାମ କରିକି ଯାଏ। ପ୍ରଭାବ ହେଲା କି ନ ହେଲା, ମୁଁ ସେ ଜିନିଷ ଦେଖେନି। ମୁଁ ସମସ୍ତଙ୍କୁ ଭଲ ପାଏ ଏବଂ ସ୍ନେହ ଆଦରରେ ସମସ୍ତଙ୍କ ସାଙ୍ଗରେ କଥା ହୁଏ ଏବଂ ଗୋଟେ ସମାଜ ହିସାବରେ କାର୍ଯ୍ୟ କରିକି ଆଗକୁ ବଢ଼େ।
ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଟ୍ରାଡିଙ୍କ report, The Republic Odisha 24 news.